ନମସ୍ତେ, ଶୁଭ ସନ୍ଧ୍ୟା। ତ ଗଭର୍ଣ୍ଣମେଣ୍ଟ ତରଫରୁ OSSTETର ଆନ୍ସର୍ କି ଆସିଯାଇଛି ଏବଂ ସରକାର ମଧ୍ୟ ସେଇଠି କହିଛନ୍ତି ଯେ ଯେଉଁମାନେ OSSTET answer କିକୁ ଚ୍ୟାଲେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସେମାନେ 500 ଟଙ୍କା ଦେଇକି OSSTET answer କିକୁ ଚ୍ୟାଲେଞ୍ଜ କରିପାରିବେ। କିନ୍ତୁ ଆପଣ 500 ନୁହେଁ, ବରଂ ଆପଣ 100 ଟଙ୍କା ଦେଇକି ମଧ୍ୟ OSSTET answer କିକୁ ଆପଣ ଆରାମସେ ଚ୍ୟାଲେଞ୍ଜ କରିପାରିବେ। ତ କିପରି କରିବେ, ସେ ବିଷୟ ମଧ୍ୟ ମୁଁ ଆପଣମାନଙ୍କୁ ଆଜି ବିସ୍ତୃତ ରୂପରେ କହିବି, କ'ଣ ତା'ର ପ୍ରକ୍ରିୟା କରିବେ, ଯାହାଦ୍ୱାରା ଆପଣ ସେଥିରୁ ମଧ୍ୟ ଆରାମସେ ସାମିଲ ହୋଇପାରିବେ ସେଇ ପ୍ରକ୍ରିୟାରେ। ଦ୍ୱିତୀୟ ବିଷୟ ରହିଛି, ଆନ୍ସର୍ କିକୁ ଆପଣମାନେ କିପରି ଚ୍ୟାଲେଞ୍ଜ କରିବେ, ତାହାର ମଧ୍ୟ ସଠିକ୍ ପ୍ରକ୍ରିୟା ମଧ୍ୟ ଆପଣମାନଙ୍କୁ ବିସ୍ତୃତ ରୂପରେ ଏଠି ମୁଁ କହିବି। ତା ସହିତ ଆଜିର ସବୁଠୁ ଗୋଟେ ମହତ୍ତ୍ୱପୂର୍ଣ୍ଣ ବିଷୟ ରହିଛି, ଯାହାକି ଗତ କିଛି 2 ଦିନ ତଳେ ହିଁ ଖବରକାଗଜରେ ବିଭିନ୍ନ ଏବଂ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଥିଲା, ଯାହାକି ଅନୁଦାନ ପ୍ରାପ୍ତ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକରେ, ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ହେଉ କିମ୍ବା ମାଧ୍ୟମିକ ବିଦ୍ୟାଳୟରେ ଯଦି ଆପଣ ସଂସ୍କୃତ ଶିକ୍ଷକ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଆଉ ବିଏଡ଼୍ ପ୍ରମାଣପତ୍ର ଆବଶ୍ୟକତା ନାହିଁ। ଅବଶ୍ୟ ଏହା ଓଡ଼ିଶାର ନୁହେଁ, କିନ୍ତୁ ଓଡ଼ିଶା ବାହାର ଅନ୍ୟ ଏକ ରାଜ୍ୟର, କିନ୍ତୁ ସେଠାରେ ମଧ୍ୟ ଓଡ଼ିଶାର ଯେଉଁ ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ଏହି ପ୍ରକ୍ରିୟା ବିଷୟରେ ମଧ୍ୟ ଆମେମାନେ ଆଜି ବିସ୍ତୃତ ରୂପରେ ଚର୍ଚ୍ଚା କରିବା। ଯଦି ଆପଣମାନେ କଣ୍ଟ୍ରାକ୍ଟ ଟିଚର 2021 ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କରିପାରିବେ। ପ୍ରତ୍ୟେକ ଦିନ ସକାଳ 7ଟା ସମୟରେ ଏବଂ ପୁଣି ଥରେ ରାତି 8ଟା ସମୟରେ ସଂସ୍କୃତର ଯେଉଁ ପେପର ଥାଏ, ତାହା ମଧ୍ୟ ପେପର 2 ଯେଉଁ ସାଂସ୍କ୍ରିଟ ରହିଛି, ତାହାକୁ ମଧ୍ୟ ଆମେମାନେ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରୁଛୁ। ସେଠି ଆପଣମାନେ ସାଂସ୍କ୍ରିଟ ପେପରକୁ ପଢ଼ିପାରିବେ। ଏବଂ ସନ୍ଧ୍ୟା ସମୟରେ ଯେଉଁ ପେପର 1ର ରହୁଛି ସବଜେକ୍ଟ ଗୁଡ଼ିକ, ଯାହାକି general knowledge, reasoning, computer literacy ଏବଂ ପେଡାଗୋଜି, ଏଇ ଚାରୋଟି ଯାକ ପାର୍ଟକୁ ମଧ୍ୟ ଆପଣମାନେ ସନ୍ଧ୍ୟା ସମୟରେ ମଧ୍ୟ ଚ୍ୟାନେଲ୍ ଭିଜିଟ୍ କରିକି ପଢ଼ିପାରିବେ। କ୍ଲାସ୍ ସମ୍ପୂର୍ଣ୍ଣ ନିଃଶୁଳ୍କ ଅଛି। ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରିକି ଆରାମସେ ପଢ଼ିପାରିବେ। ତ ଆରମ୍ଭ କରିବା ଆଜିର ଏଇ ଟପିକ୍କୁ। ତ ଗତ ସେପ୍ଟେମ୍ବର ମାସ 1 ତାରିଖରେ OSSTET ପରୀକ୍ଷା ହେଇଥିଲା। ପରୀକ୍ଷାରେ ପ୍ରଶ୍ନ ବହୁତ ଡିଫିକଲ୍ଟ ଥିଲା। ଏ କେବଳ ମୁଁ କହୁନି, ଯେତେ ଜଣ ବିଦ୍ୟାର୍ଥୀ ପରୀକ୍ଷା ଦେଇଥିଲେ ସମସ୍ତଙ୍କର ସେ ଗୋଟିଏ ସମସ୍ୟା ଥିଲା ଯେ ପ୍ରଶ୍ନ ବହୁତ ଡିଫିକଲ୍ଟ ଥିଲା। ତାହା ଯେକୌଣସି ଡିପାର୍ଟମେଣ୍ଟର ହେଉ, ଯେମିତିକି ଆର୍ଟ୍ସ ଷ୍ଟ୍ରିମ୍ ହେଉ କିମ୍ବା ସାଇନ୍ସ ଷ୍ଟ୍ରିମ୍ ହେଉ କିମ୍ବା ସାଂସ୍କ୍ରିଟ କ୍ଲାସିକାଲ ଟିଚର ଷ୍ଟ୍ରିମ୍ ହେଉ, ସମସ୍ତେ କହିଥିଲେ କୋଶ୍ଚିନ୍ ବହୁତ ହାର୍ଡ଼ ଥିଲା। ଯେକୌଣସି ପାର୍ଟ, ଏପରିକି CDPର ଯେଉଁ ପାର୍ଟ ଥିଲା, ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ପାର୍ଟ, ତାହା ସବୁଠୁ ହାର୍ଡ଼ ଥିଲା ଏବଂ ଅନ୍ୟ ପାର୍ଟ ଗୁଡ଼ାକ ଲଗଭଗ ସମାନ ଥିଲା ବୋଲି ସମସ୍ତଙ୍କ କହିବା ଥିଲା। ପରବର୍ତ୍ତୀ ସମୟରେ ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ନିଜ ନିଜ ଆନ୍ସର୍ କିକୁ ମଧ୍ୟ ଛାଡ଼ିଥିଲେ। ପିଲାମାନେ ଯେତେବେଳେ ନିଜ ଆନ୍ସର୍ କିକୁ ଚେକ୍ କରୁଥିଲେ, ସେଠି ସେମାନେ କ୍ୱାଲିଫାଇ ହେବାର ଯଥେଷ୍ଟ ସମ୍ଭାବନା ରହୁଥିଲା। କିନ୍ତୁ ଗତ ଦିନ ଯେତେବେଳେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଆନ୍ସର୍ କିକୁ ସାଇଟ୍ରେ ଅପଲୋଡ଼ କରାଗଲା, ତ ପିଲାମାନେ ନିଜର ଆନ୍ସର୍ କିକୁ ଯେତେବେଳେ ଚେକ୍ କଲେ, ତ ବହୁତ ଜଣ ପିଲାଙ୍କର ମାର୍କ କମିଯାଉଛି। ତ ତା ସହିତ ମଧ୍ୟ ଗଭର୍ଣ୍ଣମେଣ୍ଟ ସେଠି କ'ଣ କହିଛି ନା, ଆପଣମାନେ ଆନ୍ସର୍ କିକୁ ଚ୍ୟାଲେଞ୍ଜ କରିପାରିବେ। ଚ୍ୟାଲେଞ୍ଜ କରିବା ପାଇଁ ସେଥିରେ ସେ ଶୁଳ୍କ ରଖିଛନ୍ତି 500 ଟଙ୍କା। 500 ଟଙ୍କା ଦେଇକି ଗୋଟେ ବିଦ୍ୟାର୍ଥୀ ଗୋଟିଏ ପ୍ରଶ୍ନ ପାଇଁ ଚ୍ୟାଲେଞ୍ଜ କରିପାରିବ। ଯଦି ଦୁଇଟି ପ୍ରଶ୍ନ କରିବ, ତାହେଲେ 1000 ଟଙ୍କା। ତ ଏଇଥିପାଇଁ ବିଦ୍ୟାର୍ଥୀମାନେ ମଧ୍ୟ କ'ଣ ହେଇଛନ୍ତି ନା, ବହୁତ ଜଣ ଘବରାଇ ଯାଇଛନ୍ତି କି 1000 ଟଙ୍କା ଦେଇକି ଦୁଇଟି ଆନ୍ସର୍ କିକୁ ଆମେ ଚେକ୍ କରିବୁ। ତ କ'ଣ ପ୍ରକୃତରେ ପ୍ରକ୍ରିୟା ରହିଛି, ସେ ବିଷୟ ଏବେ ଜାଣିବା। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରିଛି, ଆନ୍ସର୍ କିକୁ ଚ୍ୟାଲେଞ୍ଜ କରିବା ପାଇଁ ସିଏ ଗୋଟେ ସମୟ ନିର୍ଦ୍ଧାରଣ କରିଛି। ସକାଳ 10ଟା, 16 ତାରିଖ ସକାଳ 10ଟାରୁ ଆରମ୍ଭ କରିକି 21 ତାରିଖ ରାତି ପର୍ଯ୍ୟନ୍ତ ଯେକୌଣସି କ୍ୟାଣ୍ଡିଡେଟ୍ ଆନ୍ସର୍ କିକୁ ଚ୍ୟାଲେଞ୍ଜ କରିପାରିବ। ତ କ'ଣ ରହିଛି ପ୍ରକୃତ ପ୍ରକ୍ରିୟା? ମୁଁ ନିଜେ ମଧ୍ୟ ଗୋଟେ ଆନ୍ସର୍ କିକୁ ଚ୍ୟାଲେଞ୍ଜ କଲି କେବଳ ପ୍ରୋସେସ୍କୁ ଜାଣିବା ପାଇଁ। ତ ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ଆନ୍ସର୍ କିକୁ ଚ୍ୟାଲେଞ୍ଜ କରିବା ପାଇଁ ଯେଉଁ ଲିଙ୍କ୍ ରହିଛି BSE Odisha ତରଫରୁ, ସେ ଲିଙ୍କ୍ ଆପଣମାନେ ଡିସ୍କ୍ରିପ୍ସନ୍ରୁ ପାଇପାରିବେ। ଡିସ୍କ୍ରିପ୍ସନ୍ରେ ଆଭେଲେବେଲ୍ ଅଛି। ତ ଯେତେବେଳେ ମଧ୍ୟ ଆପଣ ଏଇ ଲିଙ୍କ୍ ଉପରେ କ୍ଲିକ୍ କରିକି ଏଠିକି ଆସିବେ, ତ ପ୍ରଥମେ ଆପଣମାନେ ଦେଖିବେ ଗୋଟେ ଜିନିଷ କ'ଣ ନା, ଆପଣଙ୍କ ରୋଲ୍ ନମ୍ବର ଏବଂ ତା ଏକ୍ଜାମ୍ OSSTର ରୋଲ୍ ନମ୍ବର ଏବଂ ଆପଣଙ୍କୁ ମୋବାଇଲ୍ ନମ୍ବର ଯେଉଁ ରହୁଛି, ସେଇ ଦୁଇଟି ଦେବାକୁ ଆପଣଙ୍କୁ କହିବ ଏବଂ ତାପରେ ଆପଣ ଆରାମସେ ଲଗ୍ଇନ୍ କରିପାରିବେ। ଯେତେବେଳେ ଆପଣ ଲଗ୍ଇନ୍ କରୁଛନ୍ତି, ଇଏ ଥିଲା ମୋର ID। ତ ମୁଁ ମୋ ରୋଲ୍ ନମ୍ବରକୁ, ହଁ, ଇଏ ଥିଲା ମୋ ରୋଲ୍ ନମ୍ବର। ତ ଏଠି ଦେଖିବା, ଇଏ ତ ଆପଣଙ୍କ ନାଁ ଆସିଯିବ। ପେପର 1, ଯେହେତୁ ପେପର 1 ହେଉଛି ନର୍ମାଲ୍ ସମସ୍ତଙ୍କ ପାଇଁ, ପେପର 2 ହେଉଛି ଆମର ଯେଉଁ PET teacher ମାନେ ଥିଲେ ସେମାନଙ୍କ ପାଇଁ। ତାପରେ ହେଉଛି ସିଲେକ୍ଟ ଷ୍ଟ୍ରିମ୍, ଆପଣ କେଉଁ ଷ୍ଟ୍ରିମ୍ର, କ୍ଲାସିକାଲ ଟିଚର, ସାଂସ୍କ୍ରିଟ କିମ୍ବା ହିନ୍ଦୀ, ଯାହା ମଧ୍ୟ ଆପଣ ସେଇଟା ଚୁଜ୍ କରିବେ। ସବଜେକ୍ଟ ସାଂସ୍କ୍ରିଟ ଆସିଯାଇଛି, ସରି, ଟୋଟାଲ୍ ସିଲେକ୍ଟ, ଆପଣ କେତୋଟି କରିବା ପାଇଁ ଚାହୁଁଛନ୍ତି। ଯଦି ମୁଁ ଗୋଟେ କରିବି, ତାହେଲେ ଏକ ଉପରେ ଚୁଜ୍ କରିବି। ଯଦି ଦୁଇଟି କରିବି, ତାହେଲେ ଦୁଇ ଉପରେ ଚୁଜ୍ କରିବି। ତାପରେ ଆପଣ ଯେତିଟି ଆନ୍ସର୍କୁ ଚୁଜ୍ କରିଥିବେ, ଏଠି ଦେଖେଇବ ସେତେ। ଅର୍ଥାତ୍ ଯଦି ଆପଣ ଦୁଇଟି ପାଇଁ ଏଠି ଚୁଜ୍ କରିଥିବେ, ତ ଏଠି ଦେଖେଇବ 1000। ଅର୍ଥାତ୍ ପ୍ରତ୍ୟେକ ଆନ୍ସର୍କୁ ପାଇଁ ଆପଣଙ୍କୁ 500 ଟଙ୍କା ଆପଣଙ୍କୁ ଦେୟ କରିବାକୁ ପଡ଼ିବ। ତ ଆରମ୍ଭରେ ମୁଁ କହିଥିଲି, ଆପଣମାନେ 500 ନୁହେଁ ବରଂ 100 ଟଙ୍କାରେ ମଧ୍ୟ କରିପାରିବେ ଆନ୍ସର୍ କିକୁ ଚ୍ୟାଲେଞ୍ଜ। ତ କ'ଣ ଆକ୍ଚୁଆଲି ପ୍ରକ୍ରିୟା? ଧରନ୍ତୁ ଗୋଟିଏ କୋଶ୍ଚିନ୍କୁ ଯଦି ଆପଣ ଚ୍ୟାଲେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଯେମିତିକି 4 ନମ୍ବର, ଓଡ଼ିଆର 4 ନମ୍ବର ପ୍ରଶ୍ନଟିକୁ ଆପଣ ଯଦି ଚ୍ୟାଲେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଆପଣ କ'ଣ କରିବେ? ସେଇ ପ୍ରଶ୍ନଟି କେତେ ଜଣଙ୍କର ଡାଉଟ୍ ଅଛି, ପ୍ରଥମେ ସେଇ ବ୍ୟକ୍ତିମାନଙ୍କୁ ଖୋଜନ୍ତୁ।
ଯଦି ସେଇ 4 ନମ୍ବର ପ୍ରଶ୍ନଟାକୁ ଯଦି ଓଡ଼ିଆର 7-8 ଜଣ ଯଦି ବ୍ୟକ୍ତି ଚାହୁଁଛନ୍ତି ସେଇ ପ୍ରଶ୍ନଟି ଭୁଲ ଅଛି ବୋଲିକି, ତାହେଲେ ଆପଣ କ'ଣ କରନ୍ତୁ, ଗୋଟେ ଟାଇପ୍ ଅଫ୍ ଗ୍ରୁପ୍ ଡିସ୍କସନ୍ କରନ୍ତୁ। ଗ୍ରୁପ୍ ଡିସ୍କସନ୍ କରିକି ଯଦି 4 ନମ୍ବର ଯଦି 5 ଜଣ ବ୍ୟକ୍ତି ରହୁଛନ୍ତି, ଯଦି 5 ଜଣ ଯାକ ବ୍ୟକ୍ତିଙ୍କର ଯଦି 4 ନମ୍ବର ପ୍ରଶ୍ନରେ ଯଦି ଡାଉଟ୍ ରହୁଛି, ତାହେଲେ ଉଭୟ 4 ଜଣ ଯାକ କ'ଣ କରନ୍ତୁ, 100 100 100 ମାନେ ମିଶେଇକି ଗୋଟିଏ ଜଣଙ୍କ ନମ୍ବରରେ ଜଣେ ହିଁ ସେଇ କୋଶ୍ଚିନ୍କୁ ଚ୍ୟାଲେଞ୍ଜ ଆକ୍ସେପ୍ଟ କରନ୍ତୁ। ଆକ୍ସେପ୍ଟ କରିକି ଏଠି ଡିପୋଜିଟ୍ କରିଦିଅନ୍ତୁ 500 ଟଙ୍କା, ଯାହାଦ୍ୱାରା କି ଜଣଙ୍କୁ 100 ହିସାବରେ 5 ଜଣଙ୍କୁ 500 ଟଙ୍କା ଆସିଗଲା। ଯାହାଦ୍ୱାରା କି କ'ଣ ହେଉଛି ନା ବହୁତ କମ୍ ଖର୍ଚ୍ଚରେ ମଧ୍ୟ ଗୋଟିଏ କିକୁ ଆମେ ଚ୍ୟାଲେଞ୍ଜ କରିପାରିବା। ଏହି ପ୍ରକାର ଆପଣ ଯେତେଟା ମଧ୍ୟ ଆନ୍ସର୍କୁ, ଯେତେଟା ମଧ୍ୟ କୋଶ୍ଚିନ୍କୁ ଚ୍ୟାଲେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଗ୍ରୁପ୍ ହେଇକି ଯଦି ସେଇଭଳି କଣ୍ଟ୍ରିବ୍ୟୁଟ୍ କରିକି ଯଦି ଆପଣମାନେ ଆନ୍ସର୍ କିକୁ ଚ୍ୟାଲେଞ୍ଜ କରୁଛନ୍ତି, ତାହେଲେ ଆପଣ ବହୁତ ଫଳପ୍ରଦ ରହିବେ। ଗତକାଲି ମୋତେ ବହୁତ ଜଣ ମୋତେ ଫୋନ୍ କରିକି ମୋତେ ପଚାରୁଛନ୍ତି, ତ ସେମାନଙ୍କୁ ମୁଁ ଏହି ଗୋଟେ ସଜେସନ୍ ଦେଉଛି, ଆପଣମାନେ ଯେକୌଣସି ଆନ୍ସର୍କୁ ମଧ୍ୟ ଯଦି ଚ୍ୟାଲେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗ୍ରୁପ୍ ହେଇକି ସେଇ ଆନ୍ସର୍କୁ ଚ୍ୟାଲେଞ୍ଜ କରନ୍ତୁ, ଯାହାଦ୍ୱାରା କି ଜଣଙ୍କ ଆଇଡ଼ିରୁ ତ ଚ୍ୟାଲେଞ୍ଜ ହେବ, କିନ୍ତୁ ଫଳପ୍ରଦ ସମସ୍ତେ ରହିବେ। ତ ଆନ୍ସର୍ କିକୁ ଯେତେବେଳେ ମୁଁ ଚ୍ୟାଲେଞ୍ଜ କରିବା ପାଇଁ ଗଲି, ତ ପ୍ରଥମେ ଏଇସବୁ ପେମେଣ୍ଟ କଲା ପରେ ଗୋଟେ ହିଁ କରିବାର ଥିଲା। ତ ମୁଁ ଆନ୍ସର୍ କଲି ଯେତେବେଳେ, ତ ସେ ସମୟରେ ସିଏ ମୋତେ ମାଗିଲା, କିଛି ଗୋଟେ ଆପଣଙ୍କ ପ୍ରୁଫ୍ ଦିଅନ୍ତୁ, ଏଇ ଆନ୍ସର୍କୁ ଆପଣ ଚ୍ୟାଲେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାର କିଛି ପ୍ରୁଫ୍ ଦିଅନ୍ତୁ। ତ ମୋ ପାଖରେ ଗୋଟେ ବହିର ଗୋଟେ ଥିଲା, ତ ସେଠି ସେ ଦେଖାଉଛି, ଆପଣ ଯେକୌଣସି ଆନ୍ସର୍କୁ ଚ୍ୟାଲେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ କ'ଣ କ'ଣ ରହିଥିବା ଦରକାର। ସେଇ ପ୍ରଶ୍ନର ଉତ୍ତର କୌଣସି ସରକାରୀ ବୋର୍ଡ଼ ଦ୍ୱାରା ସ୍ୱୀକୃତି ପାଇଥିବା ଦରକାର, ଏଇଭଳି ବହିରେ ଥିବା ଦରକାର। ଏଇଭଳି ଆମକୁ ଚ୍ୟାଲେଞ୍ଜ କଲେ ହେବନି କି କୌଣସି ୟୁଟ୍ୟୁବ୍ ଚ୍ୟାନେଲରୁ ସେଇ ଭିଡ଼ିଓର ଉତ୍ତର ଠିକ୍ କହୁଛି ବୋଲି ତାକୁ ଆମେ ଅପଲୋଡ଼ କରିପାରିବାନି। ଯଦି ଏଭଳି କରିବା, ତାହେଲେ ତାହାକୁ ସେମାନେ ରିଜେକ୍ଟ କରିଦେବେ। ଏଇଭଳି କୌଣସି ବହି କିମ୍ବା ଗାଇଡ଼ ମଧ୍ୟ ସେଇଠି ଆଲାଉ ନାହିଁ। ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ସେଇଠି କେବଳ ଆପଣଙ୍କୁ ବହି, ଯେକୌଣସି ବହି, ଯାହି ବହିକି କ'ଣ କରାଯାଇଥିବ, କୌଣସି ବୋର୍ଡ଼ ହିଁ ତାକୁ ପରମିସନ୍ ଦେଇଥିବ। ଯଦି ତାକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି ପରମିସନ୍ ଦେଇଛି, ତାହେଲେ ଆହୁରି ଭଲ। କିନ୍ତୁ ଏଇଥିପାଇଁ କ'ଣ ଆପଣଙ୍କୁ ଦରକାର ନା ଯେକୌଣସି ବହି ହିଁ ଆପଣଙ୍କୁ ଦରକାର। ବହି ଛଡ଼ା ଯଦି ଆପଣ ଯଦି ଅନ୍ୟ କୌଣସି ଗାଇଡ଼ କିମ୍ବା ୟୁଟ୍ୟୁବ୍ର ଚ୍ୟାନେଲର ଭିଡ଼ିଓକୁ ଅପଲୋଡ଼ କରିକି କହୁଛନ୍ତି, ତାହେଲେ ତାକୁ ମାନ୍ୟ ଦିଆଯିବ ନାହିଁ। ତ ମୋ ପାଖରେ ସେଭଳି ଗୋଟେ ବହିର ଥିଲା, ତ ମୁଁ ତାକୁ ଅପଲୋଡ଼ କରିଥିଲି, ତ ସେମାନେ ସେ ଚ୍ୟାଲେଞ୍ଜକୁ ମଧ୍ୟ ନେଇଯାଇଛନ୍ତି। ତ ଦେଖାଯାଉ ପ୍ରକୃତରେ ହେଉଛି କ'ଣ। ପ୍ରକୃତରେ ସେଇ ଆନ୍ସର୍ଟି ଠିକ୍ ଅଛି, ତଥାପି ମୁଁ କେବଳ ପ୍ରୋସେସିଂକୁ ଜାଣିବା ପାଇଁ କେବଳ ମୁଁ ଅପଲୋଡ଼ କରିଥିଲି। ତ ଠିକ୍ ଅଛି। ତ ଇଏ ତ ଥିଲା, ଜାଣିପାରିଥିବେ ସମସ୍ତେ, 500 ନୁହେଁ ବରଂ 100 ଟଙ୍କାରେ କିପରି ଆମେମାନେ ଏହି ଚ୍ୟାଲେଞ୍ଜକୁ, ଆନ୍ସର୍ କିକୁ ଆକ୍ସେପ୍ଟ କରିବା ଏବଂ ଏହାର ସମାଧାନ କିପରି କରିବା, ଏ ବିଷୟ ତ ଜାଣିଲେ। ଏବେ ଯେଉଁ ଅନ୍ୟ ଏକ ବିଷୟକୁ ମୁଁ କହିଥିଲି କି ବର୍ତ୍ତମାନ ସମୟରେ ବିଏଡ଼୍ ସାର୍ଟିଫିକେଟ୍ ନଥିଲେ ମଧ୍ୟ ଜଣେ ଆରାମସେ ସଂସ୍କୃତ ଶିକ୍ଷକ ହୋଇପାରିବ। ତ ଏହି ଖବର ରହିଛି 13 ସେପ୍ଟେମ୍ବରରେ, 13/9ରେ ଉତ୍ତରପ୍ରଦେଶ ସରକାର ଏହି ଡିକ୍ଲେୟାର ଦେଇଛନ୍ତି, ଯେଉଁଥିରେ କି ସେ କହିଛନ୍ତି ଯେ ବର୍ତ୍ତମାନ ସମୟରେ ବିଏଡ଼୍ ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ନାହିଁ, ତଥାପି ମଧ୍ୟ ଆପଣଙ୍କୁ ଆଉ ଚିନ୍ତା କରିବା ଆବଶ୍ୟକ ନାହିଁ। ଆପଣଙ୍କ ପାଖରେ ଯଦି ବିଏଡ଼୍ ସାର୍ଟିଫିକେଟ୍ ନାହିଁ, ତାହେଲେ ଉତ୍ତରପ୍ରଦେଶ ସରକାରଙ୍କ କହିବା କଥା, ତ ଇଏ ହେଉଛି ଉତ୍ତରପ୍ରଦେଶ ସରକାରଙ୍କର ଯେଉଁ ଲୋଗୋ ଅଛି, ଶିକ୍ଷା ଲୋଗୋ, ସେଥିରେ ସେ କହିଛନ୍ତି ଯଦି ଆପଣଙ୍କ ପାଖରେ ବିଏଡ଼୍ ସାର୍ଟିଫିକେଟ୍ ଯଦି ନାହିଁ, now B.Ed not required to become government teacher in his subject, check details. ଅର୍ଥାତ୍ ଆପଣ ଯଦି ବିଏଡ଼୍ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଯଦି ନାହିଁ, ତାହେଲେ ଆପଣଙ୍କୁ ବର୍ତ୍ତମାନ ସମୟରେ କେହି ମଧ୍ୟ ଶିକ୍ଷକ ହେବା ପାଇଁ ରଖିପାରିବ ନାହିଁ। ଆପଣ ନିଶ୍ଚିତ ରୂପରେ ବିଏଡ଼୍ ସାର୍ଟିଫିକେଟ୍ ବିନା ମଧ୍ୟ ଶିକ୍ଷକ ହେଇପାରିବେ, କିନ୍ତୁ ତାହା କୌଣସି ସବଜେକ୍ଟ ପାଇଁ ନିର୍ଦ୍ଧାରଣ କରାଯାଇଛି। ତାହା ହେଉଛି କେବଳ ରଖାଯାଇଛି ତାହା କ'ଣ ନା କେବଳ ଗ୍ରାମାର ଏବଂ ସଂସ୍କୃତର ଯେଉଁ ଭାଷା ଭିତ୍ତିକ ବିଦ୍ୟାଳୟ ଗୁଡ଼ିକ ରହିଛି। କେଉଁ କେଉଁ ସ୍କୁଲରେ ହେବ ନା ଆମର କିଛି ସ୍କୁଲ ରହିଛି ଉତ୍ତରପ୍ରଦେଶରେ, ଯେଉଁଠିକି ସଂସ୍କୃତର ଅନୁଦାନ ପ୍ରାପ୍ତ ସ୍କୁଲ ରହିଛି ସ୍କୁଲ ଏବଂ ସେକେଣ୍ଡ ଇୟରରେ କିଛି ସ୍କୁଲରେ କ'ଣ କରାଯିବ ନା ପିଲାମାନଙ୍କୁ ଶିକ୍ଷକମାନେ ୱିଥାଉଟ୍ ବିଏଡ଼୍ ଟ୍ରେନିଂରେ ମଧ୍ୟ ପଢ଼ାଇ ପାରିବେ। ସେଥିପାଇଁ ସେମାନଙ୍କୁ କ'ଣ ବିଏଡ଼୍ ସାର୍ଟିଫିକେଟ୍ ଆବଶ୍ୟକ ନାହିଁ। କିନ୍ତୁ କ'ଣ ନା ତା କେବଳ ସେମାନେ ଗ୍ରାମାର ଏବଂ ଲିଟରେଚର ସବଜେକ୍ଟକୁ ହିଁ ପଢ଼ାଇ ପାରିବେ, ନା କି ସବୁ ସବଜେକ୍ଟ। ପୂର୍ବରୁ ଯିଏ କେହି ମଧ୍ୟ ୟୁପି ଟେଟ୍ ପାଇଁ ପ୍ରୟାସ କରୁଥିଲେ, ସେମାନଙ୍କ ପାଇଁ କ'ଣ ଦରକାର ପଡ଼ୁଥିଲା ନା ବିଏଡ଼୍ ନିହାତି ରୂପରେ ମାଗୁଥିଲା। ତ ଏବେ ନା ୟୁପି ଟେଟ୍ ଦରକାର ଆଉ ପଡ଼ିବ। ଯଦି ଆପଣ ଉତ୍ତରପ୍ରଦେଶରେ ଚାକିରି କରିବାକୁ ଚାହୁଁଛନ୍ତି ଶିକ୍ଷକ ରୂପରେ, ତ ଆପଣଙ୍କୁ ନା ୟୁପି ଟେଟ୍ ଦେବା ପାଇଁ ପଡ଼ିବ, ନା ହିଁ ବିଏଡ଼୍ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଆଗରୁ ବିଏଡ଼୍ ଏବଂ ୟୁପି ଟେଟ୍ ବାଧ୍ୟ କରୁଥିଲେ ଉତ୍ତରପ୍ରଦେଶରେ, କିନ୍ତୁ ବର୍ତ୍ତମାନ ସମୟରେ ସଂସ୍କୃତ ଶିକ୍ଷକ ହେବା ପାଇଁ ଏହି ଉଭୟ ସାର୍ଟିଫିକେଟ୍ ଆଉ ସେଠି ଦରକାର ନାହିଁ। ଆରାମସେ କେହି ମଧ୍ୟ ଏବେ ସେଠି ଯାଇ ଆବେଦନ କରିପାରିବେ। ସଂସ୍କୃତର ଅନୁଦାନ ପ୍ରାପ୍ତ ସ୍କୁଲ ଗୁଡ଼ିକ ଏବଂ ମାଧ୍ୟମିକ ସ୍କୁଲ ଗୁଡ଼ିକରେ ଆରାମ ସଂସ୍କୃତ ଶିକ୍ଷକ ହୋଇପାରିବେ। ତ ଇଏ ଥିଲା ଆଜିର ବିଷୟ। ତ ଆଶା କରୁଛି ଆପଣ ସମସ୍ତେ ବୁଝିପାରିଥିବେ ପ୍ରୋସେସ୍କୁ। ତା ସହିତ ଆପଣମାନେ ଯଦି ଆନ୍ସର୍ ଗୁଡ଼ିକୁ ଯଦି ସମାନ ରୂପରେ ଯଦି ପ୍ରଶ୍ନ ରହୁଛି, ସେ ସମାନ ରୂପରେ ପ୍ରଶ୍ନ ଗୁଡ଼ିକୁ ଯଦି ଆପଣମାନେ ଦେବାକୁ ଚାହୁଁଛନ୍ତି, ଡିସ୍କସନ୍ କରିବା ପାଇଁ ଚାହୁଁଛନ୍ତି ଯଦି, ତାହେଲେ ଆପଣମାନେ ସେ ପ୍ରଶ୍ନ ଗୁଡ଼ିକୁ ଡିସ୍କ୍ରିପସନ୍ରେ ଲେଖିପାରିବେ। ଯଦି ସେମ୍ ପ୍ରଶ୍ନ ଯଦି କିଛି ଜଣ କରୁଛି, ତାହେଲେ ଆପଣମାନେ ଏଠାରୁ ହିଁ ମିଶିକି ସେ ପ୍ରଶ୍ନକୁ ଚ୍ୟାଲେଞ୍ଜ କରିପାରିବେ ଗଭର୍ଣ୍ଣମେଣ୍ଟ ନିକଟରେ। ରହୁଛି, ପୁଣି ଥରେ ମିଶିବା ଆଗାମୀ ସପ୍ତାହରେ। ଧନ୍ୟବାଦ।